କଥା ଖାଲି ଶୁଭେଚ୍ଛା ପର୍ଯ୍ୟନ୍ତ ନାହିଁ, ଏଥର ଟି20 ବିଶ୍ୱକପ୍ ବିଜେତାଙ୍କ ଉପରେ ଟଙ୍କାର ବର୍ଷା କରିଛି ଆଇସିସି। କେବଳ ବିଜେତା ନୁହନ୍ତି, ଉପବିଜେତା ଏବଂ ସେମିଫାଇନାଲରେ ପରାଜିତ ଟିମ୍ ଉପରେ ଟଙ୍କାର ବର୍ଷା ହେବ। ଆଇସିସି ରେକର୍ଡ ଭାଙ୍ଗି ପୁରସ୍କାର ରାଶି ବଣ୍ଟନ କରୁଛି ଏଥର। ରିପୋର୍ଟ ଅନୁଯାୟୀ ଟି20 ବିଶ୍ୱକପ୍ 2026ର ୱିନିଂ ଟିମ୍କୁ $3 ମିଲିୟନ ଅର୍ଥାତ୍ ପ୍ରାୟ 27 କୋଟି 50 ଲକ୍ଷ ଟଙ୍କା ମିଳିବ। ସେହିଭଳି ଉପବିଜେତା ଦଳକୁ $1.6 ମିଲିୟନ ଅର୍ଥାତ୍ ପ୍ରାୟ 14 କୋଟି 67 ଲକ୍ଷ ଟଙ୍କା ଦିଆଯିବ। ଯେଉଁ ଦଳ ସେମିଫାଇନାଲରେ ପରାଜିତ ହୋଇଥିଲେ ସେମାନଙ୍କୁ ପ୍ରାୟ 7 କୋଟି 24 ଲକ୍ଷ, ପଞ୍ଚମରୁ ଦ୍ୱାଦଶ ସ୍ଥାନ ଅଧିକାର କରିଥିବା ଟିମ୍କୁ ପ୍ରାୟ 3 କୋଟି 48 ଲକ୍ଷ ଏବଂ 13ରୁ 20ତମ ସ୍ଥାନରେ ଥିବା ଦଳକୁ ପ୍ରାୟ 2 କୋଟି 29 ଲକ୍ଷ ପୁରସ୍କାର ରାଶି ପ୍ରଦାନ କରାଯିବ। ସମୁଦାୟ $13.5 million ଅର୍ଥାତ୍ ପ୍ରାୟ 123 କୋଟି 77 ଲକ୍ଷ ଟଙ୍କା ପୁରସ୍କାର ରାଶି ରଖାଯାଇଛି, ଯାହା 2024 ଟି20 ବିଶ୍ୱକପ୍ ତୁଳନାରେ ପ୍ରାୟ 20% ଅଧିକ। କଥା ଖାଲି ଶୁଭେଚ୍ଛା ପର୍ଯ୍ୟନ୍ତ ନାହିଁ, ଏଥର ଟି20 ବିଶ୍ୱକପ୍ ବିଜେତାଙ୍କ ଉପରେ ଟଙ୍କାର ବର୍ଷା କରିଛି ଆଇସିସି। କେବଳ ବିଜେତା ନୁହନ୍ତି, ଉପବିଜେତା ଏବଂ ସେମିଫାଇନାଲରେ ପରାଜିତ ଟିମ୍ ଉପରେ ଟଙ୍କାର ବର୍ଷା ହେବ। ଆଇସିସି ରେକର୍ଡ ଭାଙ୍ଗି ପୁରସ୍କାର ରାଶି ବଣ୍ଟନ କରୁଛି ଏଥର। ରିପୋର୍ଟ ଅନୁଯାୟୀ ଟି20 ବିଶ୍ୱକପ୍ 2026ର ୱିନିଂ ଟିମ୍କୁ $3 ମିଲିୟନ ଅର୍ଥାତ୍ ପ୍ରାୟ 27 କୋଟି 50 ଲକ୍ଷ ଟଙ୍କା ମିଳିବ। ସେହିଭଳି ଉପବିଜେତା ଦଳକୁ $1.6 ମିଲିୟନ ଅର୍ଥାତ୍ ପ୍ରାୟ 14 କୋଟି 67 ଲକ୍ଷ ଟଙ୍କା ଦିଆଯିବ। ଯେଉଁ ଦଳ ସେମିଫାଇନାଲରେ ପରାଜିତ ହୋଇଥିଲେ ସେମାନଙ୍କୁ ପ୍ରାୟ 7 କୋଟି 24 ଲକ୍ଷ, ପଞ୍ଚମରୁ ଦ୍ୱାଦଶ ସ୍ଥାନ ଅଧିକାର କରିଥିବା ଟିମ୍କୁ ପ୍ରାୟ 3 କୋଟି 48 ଲକ୍ଷ ଏବଂ 13ରୁ 20ତମ ସ୍ଥାନରେ ଥିବା ଦଳକୁ ପ୍ରାୟ 2 କୋଟି 29 ଲକ୍ଷ ପୁରସ୍କାର ରାଶି ପ୍ରଦାନ କରାଯିବ। ସମୁଦାୟ $13.5 million ଅର୍ଥାତ୍ ପ୍ରାୟ 123 କୋଟି 77 ଲକ୍ଷ ଟଙ୍କା ପୁରସ୍କାର ରାଶି ରଖାଯାଇଛି, ଯାହା 2024 ଟି20 ବିଶ୍ୱକପ୍ ତୁଳନାରେ ପ୍ରାୟ 20% ଅଧିକ।